ନାଇଁ, ସୁନ୍ଦରଗଡ଼ କଥାଟା ପ୍ରଥମ ହେଲା, ଆମର 3 ଜଣ ସିମ୍ପଟୋମେଟିକ୍ସ ଥିଲେ ସୁନ୍ଦରଗଡ଼ରେ, ଯେଉଁଠି 600 ପିଲା ହଷ୍ଟେଲରେ ରହୁଛନ୍ତି, 3 ଜଣ ସିମ୍ପଟୋମେଟିକ୍ ଥିଲେ। 3 ଜଣ ସିମ୍ପଟୋମେଟିକ୍ ଯେତେବେଳେ ପଜିଟିଭ୍ ବାହାରିଲା, ସେମାନଙ୍କୁ ଆଇସୋଲେସନ୍ କଲା ପରେ କଣ୍ଟାକ୍ଟ ଟ୍ରେସିଂରେ ପିଲାମାନଙ୍କର ଯେଉଁ କରାଗଲା, ଲାଷ୍ଟ 4 ଦିନ ଭିତରେ ଟୋଟାଲ ଆରାଉଣ୍ଡ 50 ପିଲା ହେଇଛନ୍ତି। ତା ଗୋଟିଏ ଦିନ ନୁହଁ, 4 ଦିନର। କିନ୍ତୁ ପ୍ରକୃତର ଜିନିଷ ହେଲା, ସେ ଯେଉଁ ପ୍ରଥମ 3 ଜଣ ହେଇଥିଲେ, ସେଇମାନେ ହିଁ ସିମ୍ପଟୋମେଟିକ୍ ଅଛନ୍ତି, ଆଉ ସମସ୍ତେ ଏସିମ୍ପଟୋମେଟିକ୍ ଅଛନ୍ତି, କିଛି ସିମ୍ପଟମ୍ ନାହିଁ। ଆମର ସର୍ଭେଲାନ୍ସ ଟେଷ୍ଟିଂରେ ଏଗୁଡ଼ିକ ପଜିଟିଭ୍ ବାହାରିଛନ୍ତି। ସେମାନଙ୍କର ଅଲଗା କରିକି ଆଇସୋଲେସନ୍ କରିକି ରଖାହେଇଛି ଆଉ ଫର୍ଦର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସିରିୟସ୍ ତା ଭିତରୁ କେହି ନାହାନ୍ତି।
ନାଇଁ ସାର୍, କିଛି ପଦକ୍ଷେପ ନିଆହେବ କି ସ୍କୁଲ କଲେଜର ଯେମିତି ବଢୁଛି ମାନେ?
ପଦକ୍ଷେପ ତ ସେ ନାଇଁ, ପଦକ୍ଷେପ ଯେଉଁ ଶୁଣନ୍ତୁ, ଏଇଟା ଗୋଟେ ହଷ୍ଟେଲରେ ଥିଲେ, ହଷ୍ଟେଲରେ ନିଶ୍ଚୟ ଗୋଟେ କ୍ଲୋଜ୍ ଜାଗା, ସେ ହଷ୍ଟେଲରେ ଆମକୁ ଦେଖିବାକୁ ପଡ଼ିବ। ସେଠି ବର୍ତ୍ତମାନ ତ ଏମାନଙ୍କୁ ଆଇସୋଲେସନ୍ କରିକି ରଖାହେଇଛି। ଫର୍ଦର ଯେଉଁ ହଷ୍ଟେଲରେ ରହିବେ, ସେ ହଷ୍ଟେଲରେ ସେତିକି ଯଦି ଫେସିଲିଟି ନଥିବ ତ ଆମକୁ ହଷ୍ଟେଲ ଉପରେ ଡିସ୍କସନ୍ କରିକି ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ସେମାନେ ଡିସ୍କସନ୍ କରୁଛନ୍ତି, କିଛି ତଥ୍ୟ ଆସିବ ସନ୍ଧ୍ୟା ସୁଦ୍ଧା। ନା, ମୁଁ ତ ଏଇଟା କହିବି, ଯେଉଁ ଜାଗାରେ ଏଇ ଜିନିଷ ହେଉଛି, ଆମେ ବାରମ୍ବାର କହି ଆସିଛୁ, ସରକାର ଓପନ୍ କଲେ ବି ଯେଉଁ ଜାଗାରେ ଆମେ ଯେତିକି ଲୋକଙ୍କୁ କଂଗ୍ରିଗେସନ୍ କରିକି କରୁଛେ, ଯଦି ଆମେ ସେଠି ଆପଣ ଆଉ କ'ଣ ଇଣ୍ଟରଭିନ୍ କରିବେ? ଆପଣ ଗୋଟେ ଟାଇମ୍ ଦେଲେ, ଗୋଟେ ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ କରିବେ, ଏତିକି ଲୋକ ରହିବେ, ସେତିକି ଲୋକ ଯଦି ଆମର ମିନିମମ୍ ଯେଉଁଟା କମ୍ପ୍ଲାଏଣ୍ଟ ବିହେଭିଅରକୁ ନ କରିବେ, ଆ ଦେହରେ ନିଶ୍ଚୟ ଚାନ୍ସେସ୍ ବଢ଼ିବ। ଏଇଭଳିଆ ହେବା ଦ୍ୱାରା ଯେମିତି ଅଲଗା ଜାଗାରେ ବି କିଛି କିଛି ପଦକ୍ଷେପ, କଡ଼ା ପଦକ୍ଷେପ ନିଆହେଉଛି, କିଛି ନିଆଯାଇପାରେ ନା।
ପାଳନ ହେଉଛି କି ନାହିଁ?
ଶୁଣନ୍ତୁ, ଆମେ ବାରମ୍ବାର କି ଆଗରୁ କହିଛୁ, ସ୍କୁଲ କଲେଜରେ ଆମର ଗୋଟିଏ ସ୍କୁଲ ଗୋଟିଏ ଏରିଆରେ ଅଛି, ସେ ଏରିଆଟା ଗୋଟେ ସର୍ଭେଲାନ୍ସ ୟୁନିଟ୍ରେ ଅଛି। ତ ସେଇ ସର୍ଭେଲାନ୍ସ ୟୁନିଟ୍ରେ ନିଶ୍ଚୟ ଯଦି ସ୍କୁଲ ଅଛି, ସେ ସର୍ଭେଲାନ୍ସ ନିଶ୍ଚୟ ହେବ ନା। ଶୁଣନ୍ତୁ, ଯଦି ବଢ଼ିଲା, ଆମେ ଏବେ ଏଇଟାକୁ ଯେଉଁଟା ଯଦି ଆମେ ସୁନ୍ଦରଗଡ଼ ଆନାଲିଜ୍ କରିବା, 3ଟି ସିମ୍ପଟୋମେଟିକ୍ ପିଲା ଥିଲେ, ଆମର 600 ପିଲା ରହୁଛନ୍ତି, ତା ଭିତରୁ 3ଟି ସିମ୍ପଟୋମେଟିକ୍ ଥିଲେ। ଯେଉଁ 50 ଜଣ ବି ବାହାରିଛନ୍ତି, ସେମାନଙ୍କର ସିମ୍ପଟମ୍ସ କିଛି ନାହିଁ, ଏସିମ୍ପଟୋମେଟିକ୍, ତାକୁ ଆମେ ଆଇସୋଲେଟ୍ କରିକି ରଖିଛେ। ଯଦି ସିରିୟସନେସ୍ ବଢ଼ିବ, ଏଇଭଳିଆ ପଜିଟିଭିଟି ବଢ଼ିବ, ଆମେ ଭଲ ଭାବରେ ଜାଣିଛନ୍ତି, ଗୋଟିଏ ଯଦି ପଜିଟିଭ୍ ହୁଏ, ଯଦି ତାକୁ ଏନଭାୟରନମେଣ୍ଟ ମିଳିଲା, ସେ ମାଡ଼ି ମାଡ଼ି ଚାଲିବ। ତେଣୁ ଆମକୁ ତ ନିଶ୍ଚୟ କିଛି କଣ୍ଟେନମେଣ୍ଟ ମେଜର୍ସ କରିବାକୁ ପଡ଼ିବ।